ଗତ 4-5 ଦିନ ତଳର କଥା ଯଦି ଦେଖିବା, ବୌଦ୍ଧ ଜିଲ୍ଲା 45 ଡିଗ୍ରୀ ତାପମାତ୍ରା ସହ ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ରହୁଥିଲା। ଲଗାତାର ଭାବେ 4 ଦିନ ଧରି 45 ଡିଗ୍ରୀ ରହିଥିଲା ଏବଂ ଗତକାଲିର କଥା ଯଦି କହିବା, ଗତକାଲି ମଧ୍ୟ 42.5 ଡିଗ୍ରୀ ସହ ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ରହିଥିଲା ବୌଦ୍ଧ ଜିଲ୍ଲା। ତ କାଳବୈଶାଖୀ ପ୍ରଭାବରେ ଯେଉଁ 2 ଦିନ ତଳେ ସାମାନ୍ୟ ବର୍ଷା ହେଇଥିଲା, ତାପମାତ୍ରା ଯଦି ବି 2ରୁ 3 ଡିଗ୍ରୀ ଖସିଛି, ତଥାପି ତାପମାତ୍ରା 40ରୁ କମି ନାହିଁ ଏବଂ ଗତକାଲି 42.5 ଡିଗ୍ରୀ ସହ ସମଗ୍ର ରାଜ୍ୟରେ ଉତ୍ତପ୍ତ ଜିଲ୍ଲା ରହିଥିଲା ବୌଦ୍ଧ ଜିଲ୍ଲା। ଏବଂ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ହସ୍ପିଟାଲ ଛକରେ ଅଛୁ ଏବଂ 9ଟା 9:30 ହେବାକୁ ବସିଲାଣି। ମୁଁ ଦେଖାଇବାକୁ ଚାହିଁବି ଚିତ୍ର, ଏଇ 57 ନମ୍ବର ଜାତୀୟ ରାଜପଥ ଏଇ ମନମୁଣ୍ଡା ଦେଇ ଯାଇଛି ଏବଂ ଯୋଉଠି ସବୁବେଳେ ଚଳଚଞ୍ଚଳ ରହିଥାଏ, ବର୍ତ୍ତମାନ 9ଟା 9:30ରେ ଖାଁ ଖାଁ ହେଲାଣି। ଯାହାର ଆବଶ୍ୟକତା ନାହିଁ ସେମାନେ ଆସୁନାହାନ୍ତି ଏବଂ ଯାହା ଆପଣ କହୁଥିଲେ କିଭଳି ଲୋକମାନେ ଇଏ କରୁଛନ୍ତି, ଯେହେତୁ ଖରା ବଢୁଛି। ବର୍ତ୍ତମାନ ଆମେ ରାସ୍ତା କଡ଼ରେ ଏକ ଲେମ୍ବୁ ମିଶ୍ରି ସରବତ ଦୋକାନ ଦେଖାଇବାକୁ ଚାହିଁବି। ଏଇଠି ଅଛୁ ଏବଂ ଯୋଉ ଲୋକମାନେ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ବୌଦ୍ଧରେ ଖରା ବଢିଛି ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବା। ସାର୍, କହିବେ, ବୌଦ୍ଧରେ ଯେନ୍ ପ୍ରକାର ଟେମ୍ପରେଚର ରହୁଛି, କାଣା କହିବେ, କେନ୍ତା ବଢୁଛି, କେନ୍ ପ୍ରକାର ଅସୁବିଧା ପାଉଛନ୍ତି, ପ୍ରଶାସନ ଲାଗୁ ଆଡୁ କେନ୍ ପ୍ରକାର ବ୍ୟବସ୍ଥା କରାଯାଉଛି?
ଆଜ୍ଞା, ବୌଦ୍ଧରେ ଭୀଷଣ ରୌଦ୍ରତାପ ହଉଛେ, ଅଗ୍ନି ବର୍ଷା ହଉଛେ, ଲୋକମାନେ 10ଟାରୁ ବାହାରି ନାଇଁ ପାରବାକେ ଭଟାକେ। ପ୍ରଶାସନର କିଛି ସୁବିଧା ନାହିଁ ଲୋକଙ୍କ ଲାଗି। ପାଣି କି ତାମାନେ ହସ୍ପିଟାଲ ନେବାର ଲାଗି 10ଟାରୁ ବାହାରବା କି ଆବଶ୍ୟକ କିଣି ଯିବାର ଲାଗି ସାମାନ 10ଟାରୁ ଘରୁ ବାହାରବାର ଲାଗି ଭୟ ଲାଗୁଛେ। ଏଇ ପରିସ୍ଥିତିରେ ଆର୍ କାଁ କର୍ମା ଆଜ୍ଞା? ଭାରତ ଓଡ଼ିଶା ଭିତରେ ସବୁଠାରୁ ବେଶୀ ଗରମ ସୋନପୁର ଆର୍ ମନମୁଣ୍ଡା, ଏଇ ବୌଦ୍ଧ ଜିଲ୍ଲା। ଏ ତେଲନଦୀ ଆର୍ ମହାନଦୀ ଯେନ୍ ଇ ବାଲି ଯେନ୍ ଅଛେ, ଏଥିର୍ଲାଗି ଗରମ ହଉଛେ ଆଜ୍ଞା। ଆର୍
ନିଶ୍ଚିତ ଭାବରେ ଯାହା କହୁଥିଲେ, ଆଉ ଯୋଉ ଦୋକାନୀ ରହିଛନ୍ତି, ଦୋକାନୀଙ୍କ ପ୍ରତିକ୍ରିୟା ନେବା। ସାର୍, କାଣା କହିବେ, ଯେନ୍ ପ୍ରକାର ଟେମ୍ପରେଚର ବଢିଛି ଆମେ ଦେଖୁଥିଲୁ, ଆପଣ ତ ଲେମ୍ବୁ ମିଶ୍ରି ସରବତ ଦୋକାନ କରିଛନ୍, ତ ଏ ଖରାରେ ନିସ୍ତାର ପାଇବାର ଲୋକ ଆସିକିରି ପିଇବାର କଥା, କେନ୍ ପ୍ରକାର ଲୋକ ଗହଳି ହଉଛେ, ଖରା କେନ୍ତା ହଉଛି?
ଆଜ୍ଞା, ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଗରମ ହଉଛେ। ସକାଳୁ ଟିକେ ଭିଡ଼ ରହୁଛେ, 10ଟା 11ଟା ହେଲେ ପୁରା ଜନଶୂନ୍ୟ ହେଇଯାଉଛେ। ଫଳରେ ଆମେ ଦୋକାନ ବଜାର ଖାପିକି ପଳଉଛୁ, ଆମର ବିଜନେସ୍ ଟିକେ ମାନ୍ଦା ହଉଛି ବେପାର ଆଉ।
ଘରେ ବାହାରେ ଦୁଇ ଦିନ ରହି ନାଇଁ ହେବାର, ଯେନ୍ ପ୍ରକାର ଗରମ ଅଛି, କେନ୍ତା ଗରମ ହଉଛି?
ବହୁତ ଆଜ୍ଞା, ଅସହ୍ୟ ଗରମ। ଅନ୍ୟ ବର୍ଷ ତୁଳନାରେ ଅସହ୍ୟ ଗରମ ହଉଛି, ଆମର ବିଜନେସ୍ ଉପରେ ହ୍ୟାମ୍ପର ହଉଛି, ଲୋକ ଭଟାକେ ନାଇଁ ବାହାରି ପାରବା।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଯେଉଁଭଳି ଭାବରେ ବୌଦ୍ଧର ତାପମାତ୍ରା ବୃଦ୍ଧି ପାଇଛି, ଆପଣ ଶୁଣୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା। ନିଶ୍ଚିତ ଭାବରେ ସାଧାରଣ ଲୋକ ଅସ୍ତବ୍ୟସ୍ତ ହେଲେଣି ଏବଂ ପ୍ରଶାସନ ପକ୍ଷରୁ ଯେଉଁଭଳି ବ୍ୟବସ୍ଥା କରାଯିବା ମଧ୍ୟ କରାଯାଏନି।